ଅଛି ସଜ ପଗଡ଼ି ହୋ ବାହାରେ ଚୌକି। ଆଇନି ଯେତେ ଅଛଇ ମୋ ବିନା କେ ଜାଣି ନାହିଁ, ମୋ ବିନା କେ ଜାଣି ନାହିଁ। ପିଲାଦିନୁ ଧରି ନାହିଁ ସିଲଟ ଖଡ଼ି ହୋ ବାହାରେ। ଶୁଣୁଛି ସମାଚାର, ବୟସ 16-17, ବୟସ 16-17। ଏ ଯୁବା ବୟସରେ ମୋର ପାଚିଲା ଦାଢ଼ି ହୋ ବାହାରେ ଚୌକି। ଓହୋ, ହାଲିଆ ଲାଗିଲାଣି ବହୁତ, ଗଛ ମୂଳେ ଟିକେ ବସି ପଡ଼ିବା।
ଆରେ କ୍ଷେତ୍ରବାସୀ, ଏ କ୍ଷେତ୍ରବାସୀ,
କିଏ କୋଉଠି ଡାକୁଛି ନା କଣ?
ଏ କ୍ଷେତ୍ରା।
ଡାକୁଛି କିଲା?
ହଁ ହଁ ହଁ, ଆରେ କେତେବେଳୁ ତତେ ଖବର ଦେଲୁଣି, ଆଉ କୁଆଡ଼େ ଯାଇଥିଲୁ ହେରି କହିଲୁ?
ନମସ୍କାର। ହଁ, ଆଲୋ, ମୁଁ ଟିକେ ଡ୍ୟୁଟି ଉପରେ ଯାଇଥିଲି।
ଡ୍ୟୁଟି?
ହଁ,
କୋଉଠି କହିଲୁ?
ଖଣ୍ଡପଡ଼ା ଯୋଉ ଟିଙ୍କଚୁଆ ପାଖରେ ଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ହେଲେ ଆମ ଗାଁ କଥା ଆଉ ତ କିଛି ବୁଝିବାକୁ ନାହିଁ ତୁ।
ହେଲେ ତମ ଗାଁ କଥା କ'ଣ? ମୁଁ ତ ଆସିଥିଲି 4 ଦିନ ପରେ।
4 ଦିନ ହେଲା ଆଉ ଆସିନୁ। 4 ଦିନ କୋଉଠି ଭାରି ଅଘଟଣ ଘଟିଛି, ଡ୍ୟୁଟି ହଉଛି।
ଆଉ ସେପଟେ ତ ଡ୍ୟୁଟି ହଉଛି, ଆଉ ଇଆଡ଼େ ବେଳ ହଉନି, ଆଉ କ'ଣ କରିବି?
ଆଉ କ'ଣ ତୋର ପରିବାର ସବୁ ଭଲ ଅଛନ୍ତି?
ପରିବାର କଥା କିଆ କହୁଛୁ? ଆହା, ଭଲ, ଫୁଲ ଭଲରେ ଅଛନ୍ତି।
କେମିତି କ'ଣ ଅଛି କହିଲୁ ଟିକେ, କହିଲୁ କହିଲୁ।
ହେଲେ କ'ଣ କହିବି ତାଙ୍କ କଥା? ନା ନା, କହିପାରିବି।
କହିପାରିବୁନି ଆଉ?
ଡ୍ୟୁଟି ମୋର ଡ୍ୟୁଟି ଯୋଉ ଭଳିଆ, ଆଉ ସିନା ଟାଇମ୍ ଅଛି।
ହଁ, ନାଇଁ।
ବଡ଼ ବାବୁଟେ ଆସିଛେ, ଯୋଉ ଭଳିଆ ଆଇନ କରୁଛି, ତା କଥା ବୁଝିବି ନା ଇଆଡ଼େ ବୁଝିବି?
ଆଚ୍ଛା ଆଚ୍ଛା, ବଡ଼ ବାବୁ ଗୋଟେ ଆସିଛି ଏବେ କି?
ହଁ, ଏ ବଡ଼ ବାବୁଟେ ଆଇଛି, କଟା ଆଇନ କରୁଛି, କଟା ଆଇନ କରୁଛି।
କହିଲୁ କେମିତିଆ ଲୋକଟେ?
ଆଉ ସେଇଟା ପାଖରେ ମୋର ନାହିଁ ଭିତ୍ତି କି ହୋ ବାହାରେ।
ଆରେ ସିଏ ଥାନାର ବଡ଼ ବାବୁ, ତୁ ତାଙ୍କୁ ଟିକେ ହେଲେ ଡର ନାହିଁ ବୋଲି କହୁଛୁ, କେମିତି କହିଲୁ?
ହଁ, ନାଇଁ ନା, କେମିତି ସେ ନୂଆ ଆସିଥିଲେ ଏବେ।
ତୋ ଚାକିରି ରହିବ ଓ ତତେ ପଚାରି ବୁଝିକି ଯାହା କରିବ। ଆଚ୍ଛା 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 ଆଚ୍ଛା, ଯେ ସିଏ ଏକଲା ଆସିଛି ନା ପରିବାର ସହ ଆସିଛନ୍ତି?
ସେ କୋଉଠି କଣ ଜାଣିଲାଣି? ନାଇଁ, ତାର ସମସ୍ତେ ଆସିଛନ୍ତି, ପରିବାର ପରିବାର ଆସିଛି।
ପରିବାର ଧରିକି ଆଇଛି।
ଏଠି ଆଗରୁ ଘର ଖଣ୍ଡେ ବି କରିଦେଇଛି।
ହଁ, କି ପ୍ରକାର ଘର କରିଛି କହିଲୁ?
ହଁ, ଏ ବଡ଼ ବାବୁଙ୍କର ଘର କାନ୍ଥ ଇଟା ପଥର, ହେ ବଡ଼ ବାବୁଙ୍କର ଘର। ଆଲେ ତାର ବରଡ଼ାରେ ତାଟି ତିଆରିଛି, ସେଥିରେ ଲାଗିଛି ଇଲେକ୍ଟ୍ରିକ ପାୱାର, ହେ ବଡ଼ ବାବୁଙ୍କର।
ଆରେ ତାହେଲେ ଘରଟା ସମ୍ପୂର୍ଣ୍ଣ ହେଇନି, ଆସିକି ରହିଯାଇଛି ଆଉ।
ହଁ ହଁ,
ଯେ ସିଏ ତ ଏକଲା ଲୋକ, ହୋଟେଲରେ ଖାଇକି ଥାନାରେ।
ଏକେଲା?
ହଁ,
ହଁ, ପରିବାର ନେଇକି ଆସିଛି ଲୋ।
ପରିବାର ନେଇକି ଆଇଛି। ତାହେଲେ ଆଉ କିଏ କିଏ ଆଇଛନ୍ତି କହିଲୁ ତାର?
ହଁ, ତା ମା ଆସିଛି, ତା ସ୍ତ୍ରୀ ଆଇଛି, ତାର ଗୋଟେ ଝିଅଟେ ଅଛି।
ହଁ,
ତା ମା କଥା ଶୁଣିବୁ?
କହିଲୁ କହିଲୁ।
ଆଲୋ, ଥାନା ଯାଇଥିଲି ଘର ଫେରୁଥିଲି, ଆଉ ଥାନା ଯାଇଥିଲି ଘର ଫେରୁଥିଲି, ତା ମା ତୋଳୁଥିଲା କେନ୍ଦୁ ପତର, ହେ ବଡ଼ ବାବୁଙ୍କର।
ତାହେଲେ ସେ ତା ମା ତମରି ବରାଦର ଲୋକ, ସେ ଥାନାକୁ ଆସିଛନ୍ତି ଆଉ ତତେ ଭାରି ସହଜ ସୁବିଧା ପାଇଲା ଆଉ କ'ଣ।
ହଁ, ମତେ କଣ ସୁବିଧା?
ଆଉ ଯେତେ ମଦ ବେପାରୀ, ଗଞ୍ଜେଇ ବେପାରୀ, ତାଙ୍କଠୁ ଚାନ୍ଦା ଆଦାୟ କରିକି ଧିଜା ଅଧା ଅଧା ବାଣ୍ଟିକି ଚଳିବ ଆଉ।
ହଁ, ହେରା ତ ଆଗରୁ ହଉଥିଲା, ଏବେ ଆଉ କଣ ନୂଆ ହଉଛି?
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଭାରି ଭଲ କାମ ହଉଛି ଆଉ।
ଆଗରୁ ହଉଥିଲା, ଏବେ ବି ହଉଛି।
ଆଚ୍ଛା, ତା ମା ଯଦି କେନ୍ଦୁପତ୍ର ତୋଳୁଛି, ଆଉ ତା ସ୍ତ୍ରୀ କଥା ଟିକେ କହିଲୁ ଜାଣିବା ହେଲେ।
ହଁ, ତା ସ୍ତ୍ରୀ କଥା ଶୁଣିବୁ?
ହଁ ହଁ,
ଆଲେ ତା ମାଇ ପକାଳି ଅତି ଆଲି ଆଳି, ଆଉ ତା ମାଇ ପକାଳି ଅତି ଆଲି ଆଳି, ମାଇ ତାକୁ ଦିଏ ଠେଙ୍ଗା ପାହାର, ବଡ ବାବୁଙ୍କର ଘର।
ଭଲ କଥା କହୁଛୁ ତାହେଲେ ଆଉ।
ଭଲ କଣ, ସେ ତ ଏମିତି ହଉଛନ୍ତି।
ହେଁ, ଆରେ ସିଏ କ'ଣ ହଉଛି ଜାଣିଛୁ କି?
ହଁ
ତାଙ୍କୁ ବି ଏଇଟା ଯୋଗ। ଚୋର ଚୋରି କରିକି ପଳେଇଥିବ, ନିର୍ଦ୍ଦୋଷୀ ଲୋକକୁ ନେଇକି ବାଡ଼େଇବେ, ଆଉ ସିଏ ତାଙ୍କ ସ୍ତ୍ରୀଠୁ ଶାସ୍ତି ପାଇବେନି ଆଉ କିଏ ପାଇବେ?
ହଁ, ହଉଛି ତ।
ଯେ କ'ଣ କଥା କ'ଣ କି?
ହଁ
ଆରେ ଆଉ ଥରେ ଏମିତି କହିଥିଲୁ ଥାନାବାଲାଙ୍କ ବିରୁଦ୍ଧରେ ବୋଲି, ଆସିକି ଥାନାବାଲା ଗାଁରେ ପାଇଲେ, କହିଲେ ତମେ ଜାଣିନ 8 ଜଣ ଯାଇକି ଥିଲ, ପୁଣି ଯିବାକୁ ଇଚ୍ଛା ହେଉଛି କି?
ହଁ ହଁ, ମନେ ଅଛି ତ?
ହଁ, ସେ ତାଙ୍କ ବିରୁଦ୍ଧରେ ଆମେ ଆଲୋଚନା କଲେ କିଛି ଲାଭ ହେବନି, ସିଏ ତ ତାଙ୍କ ସଂସ୍ଥା ଏମିତି ଚାଲିଥିବ ଆଉ କ'ଣ।
ହଁ, ନା ସେ ତ ଚଲେଇଛନ୍ତି, ଚଲେଇଥିବେ ଆଉ
ହଁ, ଯେ ତତେ ଆମେ ଡାକିବାର କାରଣ କ'ଣ ଜାଣିଛୁ କି?
କଣ କହୁନୁ?
କୁଆଡ଼ୁ ବାହାର ରାଜ୍ୟରୁ ଶବର ଶବରଣୀ 2 ଜଣ ଆସିଥିଲେ, ଯେ କ'ଣ ଘଟଣା ହେଲା ସେ ଗାଁ ମୁଣ୍ଡ ବରଗଛ ଠେଇ କ'ଣ ଘଟଣା ହେଇଛି ଗଲେ ଟିକେ ବୁଝିକି ଆସିବୁ।
ହଁ ହଁ ହଁ, ତାହେଲେ ମୁଁ ଯାଉଛି ଦେଖୁଛି।
ଚଞ୍ଚଳ ଚଞ୍ଚଳ ଯା।
ହଁ ହଁ, ଚଞ୍ଚଳ।
ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ? ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ? ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ?
ଆରେ ଏଇଟା ଗୋଟେ ମାଇକିନାଟେ ରେ। ଓହୋ, ମୁଁ ଭାବିଲି ଗୋଟେ ଭୂତ ବାହାରିଲା ବୋଲି। ହେଲେ ନଟିରେ ବସିକି କଣ କରୁଛି? ନାଇଁ, ଦେଖିବାକୁ ପଡିବ। ହଲୋ ଝିଅ,
କଣ କହୁଛ ଭାଇ?
ତୁ ଏଇ ନଟି ଭିତରଟାରେ କଣ କରୁଛୁ ବା?
ମୁଁ ହେଉଛି ଶବରଣୀ ଭାଇ।
ହଁ,
ମୋ ସ୍ୱାମୀକି ଧରି ଚଢ଼ାଇ ମାରି ଆସିଥିଲି। ଏଠାରେ ସର୍ପଦଂଶନ ହେବାରୁ କାନ୍ଦୁଅଛି ଭାଇ।
ତୋ ସ୍ୱାମୀକି ସର୍ପ ଦଂଶନ କରିଦେଇଛି, ମାନେ ବଞ୍ଚିଛି ନା ମରିଛି?
ହଁ ଭାଇ, ମରିଯାଇଛନ୍ତି ଭାଇ।
ସଇଲା ସଇଲା, ଏବେ ବାବୁ ଏଇନା ଯାଇଛନ୍ତି ଆଡ଼େ କୋସ୍କା ଆଡ଼େ ଫେରିବେ। ଏ ଝିଅ, ସତ କଥା କହୁଛୁ ତ?
କଣ କହୁଛ ଭାଇ? ହଁ ଭାଇ,
ଦେଖି କୋଉଠି ପକେଇ ପଡ଼ିଛି, ଦେଖି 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 ଦେଖି।
ଏଇଠି ଭାଇ।
ଓ, ଏ ମରିକି ପୁରା କଳା କାଠ ପଡ଼ିକି ଅଛି। ହେଲେ ଝିଅ, ଏ କେତେ ଦିନ ହେଲା ମଲାଣି କିଲୋ?
କଣ କହୁଛ ଭାଇ? ଆଜକୁ 2 ଦିନ ହେଲାଣି ଭାଇ।
ତୁ ଏଇ ନଟି ଭିତରଟାରେ ସେଇଟେ ବସିଛୁ, ତା ଅବସ୍ଥା ଅଛି ଆଉ ସେ ବଞ୍ଚିବ?
ମୋର କୌଣସି ଉପାୟ ନାହିଁ ଭାଇ। ମୋର କୌଣସି ଉପାୟ ନାହିଁ ଭାଇ।
ତୋର କିଛି ଉପାୟ ନାହିଁ।
ନାଇଁ ଭାଇ।
ଆହା, ତୋର ଯୋଉ କଥାକୁ ମୋର ବି ହେଇ କଥା। ମୋ ଶୁକୁଟା 2 ଦିନ ହେଲା କୁଆଡ଼େ ଯାଇଛି, ତାକୁ ମୁଁ ଖୋଜି ଖୋଜି ପାଉନି। ଭଗବାନ କେତେ ଭେଟ କରୁଛନ୍ତି ଦେଖ। ଏ କି ଯୋଗେ ହେଲା ଭେଟ, ଏ ଭେଟ ହେଲା ପାକେଟ, ହେ କି ଯୋଗେ ହେଲା ଭେଟ, ହାୟ କେତେ ମାରିଣ ହେ ସାକ୍ଷାତ ତାରିଣ, ପାଘାତ ମାରି ଫୁଲିଛି ପେଟ, କି ଯୋଗେ ହେଲା ଭେଟ। ଏ ଝିଅ,
କଣ କହୁଛ ଭାଇ?
ସେ ତ ମଲା ଗଲା, ସଂସାରକୁ ଗଲା, ସେ ଆଉ କଣ ଫେରିବ? ତତେ ଗୋଟେ କଥା କହିବି ଯେ ଦେଖେ କିଏ କୁଆଡ଼େ ଅଛି ନା କଣ।
କୁହ ଭାଇ।
ନାଇଁ, କେହି ନାହାନ୍ତି ନା, କେହି ବି କୁଆଡ଼େ ଆସୁନାହାନ୍ତି। ଏ ଝିଅ, ତାକୁ ହିଡ଼ ତଳେ ଗଡ଼େଇ ଦେଇ ସେ ଆଉ ବଞ୍ଚିବନି। ତାକୁ ହିଡ଼ ତଳେ ଗଳେଇ ଦେଇ ଚାଲେ, ତୋର ମୋର ପଳେଇବା।
ସେ ମରିଛନ୍ତି ପଛକେ ମୁଁ ତାଙ୍କ ସହିତ ମରିବି ପଛେ କେବେ ବି ଯିବି ନାହିଁ ଭାଇ।
ଯିବୁନି? ଏଠି ନଟିଟାରେ ବସିଥିବୁ ଏତେ।
ହଁ ଭାଇ।
ତାକୁ ତ ସାପ ଖାଇଛି, ତତେ ବି ଖାଇବ। ଏ ଝିଅ ଆହାରି, ମୋ କଥା ମାନିକି ଆହାରି।
ମୋର କୌଣସି ଉପାୟ ନାହିଁ ଭାଇ।
ଯିବୁନି ତୁ?
ନାଇଁ ଭାଇ।
ଆଉ ସିଏ ମରିଛି, ସତ କଥା କହୁଛି, ତା ସହିତ ତତେ।
ଆରେ ଚୌକିଆ ଭାଇ କିରେ, ଗାଳି କରୁ କାହିଁ ପାଇଁ କିରେ? ସାତ ଭଉଣୀରେ ମୁଁ ସାନ ଭଉଣୀ, ଗାଳି ସହି ନ ପାରଇ କିରେ, ଆରେ ଚୌକିଆ ଭାଇ କିରେ। ଅନାଥ ଯୁବତୀ ବସି କାନ୍ଦେ ଏଠି, ବାରେ ସାହା ହୁଅ ତୁହି କିରେ, ଆରେ ଚୌକିଆ ଭାଇ କିରେ। ପିଇବା ମହେଲା ବିପତ୍ତି ପଡ଼ିଲା ବି କହି କିରେ, ଆରେ ଚୌକିଆ ଭାଇ କିରେ।
ଆରେ କ୍ଷେତ୍ରା, ଆରେ ଗୋଟେ ଦାୟିତ୍ୱ କାର୍ଯ୍ୟରେ ଗଲୁ ଯେ କ'ଣ ଖାଇବାରେ ଲାଗିଛି ଖାଲି। ଆରେ କ'ଣ ପାଟିରେ ପଶିଛି, ପାଟି ଖୋଲୁନି କି ତୋର?
ଆଲେ ମତେ ଡାକୁଛୁ କିଲୋ?
ଆରେ କ'ଣ ଘଟଣା ହେଲା? ଯାଇଥିଲୁ ଗୋଟେ ଦାୟିତ୍ୱ କାମ ବୁଝିବାକୁ,
ତୁ ଖୁଆଇ ପିଆଇ ଦବୁନି ମତେ?
ତତେ ଖାଇବାକୁ ତୋର ହଉନି ନୁହଁ?
ମତେ ତର ହଉଥିଲେ ମୁଁ ଏଠି ଖାଇଥାନ୍ତି ବାଟଟାରେ।
ହଁ ହଁ
ହଁ ହଁ, ଡ୍ୟୁଟିରେ ମତେ ତର ଅଛି। ଆଲୋ ଯୋଉ ପଠେଇଦେଲୁ, ତୁ ଜାଣିନୁ ଏ ବରଗଛ ମୂଳରେ କେତେ ମୁହାଦୁର୍ମ ଥିଲା।
ହଁ ହଁ। ଆରେ ସେଠି ବିରାଟ ବଡ଼ ସାପ ଥିଲା ପରା, ଆମେ ବହୁତ ଥର ଦେଖିଛୁ।
ସେଇ ଗଛ ମୂଳେ ଯାଇକି ହରଣ ମାରୁଥିଲା, ଏକାଥରେ ଦେଇଛି ଯେ ନିକା ଯାଇ।
ଆଚ୍ଛା ଆଚ୍ଛା, ତାହେଲେ କ'ଣ ସାପଟାକୁ ମାରିଦେଲା କିରେ? ଆଉ ଭଲ ହେଲା ଆଉ କ'ଣ।
ହଁ
ଆରେ ସେପଟେ ପିଲେ ସ୍କୁଲକୁ ଯିବା ଆସିବାକୁ ଡରୁଥିଲେ, କେତେ ଛେଳି ମେଣ୍ଢା ବି ଗିଳି ଦେଇଛି ସେ ସାପ।
ହଁ ଲୋ, ହଁ ହଁ, ଗିଳିଥିଲା।
ଆଉ ତୁ ଯା ଗାଁରେ କହିଦେ, ଆଉ କିଏ ଭୟ କରିବେନି, ସାପଟା ମରିଗଲା ଆଜିଠୁ।
ଏ ପିଲେ, ଆଜିଠୁ ଭୟ କରିବନି, ଯିବ ହେଇ ବରଗଛ ମୂଳକୁ, ଯଦି ଗୋଟା ଆଣେ ଧରିକି ନ ଗିଳିଦବ।
ହଁ, ଆରେ
କହିଲା ନା ଭଲ ହେଲା, ମରିଗଲା, ଭଲ ହେଲା।
ଆରେ କ'ଣ ଘଟଣାଟା ଖୋଲିକି କହୁନୁ।
ଆଲୋ ଚଢ଼ିଆକୁ ସାପ ଖାଇ ଦେଇଛି।
ଆହୋ,
ଓହୋ, ତୁ ତ ପଚାରୁନୁ କି ବୁଝୁନୁ, ଆଗ ଟକ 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 ହେଇ କହିଲେ।
ଆଉ ତାହେଲେ କ'ଣ କରିବା କହିଲୁ?
ହଁ, କଣ କରିବା ମତେ ଉପାୟ ମୋର କିଛି କିଛି ବୁଦ୍ଧି ବାଟ ଦେଖାଯାଉନି। ଗୋଟିଏ ବୁଦ୍ଧି ଦେଖା ଯାଇଥିଲା, କହିଲି ଯେ ସେ ମଙ୍ଗିଲାନି।
ହଁ ହଁ, କ'ଣ କହିଲୁ?
କଣ କହିଲି, ସେ ତ ମଲା ଗଲା, ସଂସାର ଗଲା, ସେ ଆଉ ଫେରିବ? ଯୋଗୁକୁ ତା ଚଢ଼ିଆ ମରିଛି, ମୋ ସ୍ତ୍ରୀଟା ଯୋଗୁକୁ ନାହିଁ।
ହଁ,
ମୁଁ କହିଲି ଆହାରି ମୋରି ଘରକୁ।
ତୋର ତ କେତୁଟା ଛାଡ଼ି ଗଲେଣି ଆମେ ଗଣି ପାରିନୁ।
ହଁ
ହଁ, ଯେ ସେମାନେ ହେଉଛନ୍ତି ସତୀ କନ୍ୟା, ସିଏ କ'ଣ ଆମ ଏ ଆଜିକାଲି ଯୁଗର ଝିଅ ହେଇଛନ୍ତି କି?
ହଁ, ନା
ସିଏ ଯାହା ହାତ ଧରିଥିବେ ମରିବ ସେ ଛାଡ଼ିବେନି।
ମୁଁ ଆଉ କଣ ଯାଇଲି, ପିଲା ପିଲି ଛାଡ଼ି ଦେଇକି ତ ପଳଉଛନ୍ତି।
ହଁ ହଁ, ଆଚ୍ଛା, ହଁ ହଁ ହଁ।
ତିନି ତିନିଟା ପିଲା, ପାଞ୍ଚଟା ପିଲା ଛାଡ଼ି ଦେଇକି ଆଉ ଗୋଟେ ଘଇତା ନେଇକି ଛୁ।
ଯେ ଏବେ କ'ଣ କରିବା କହିଲୁ?
ହଁ,
ଆରେ ସାପ କାମୁଡ଼ାକୁ ତ ଦେଖୁଛୁ, ଇଞ୍ଜେକ୍ସନ ଔଷଧ ବି କିଛି କାମ କରୁନି ଆଜିକାଲି।
ନା
ଆଉ ଏ ଯୋଉ ଗୁଣିଆ, ସେ ଯୋଉ ଚୁମ୍ବକ, ସେ ସବୁ ପଇସା ଖାଇଲେଣି ଯେ ସେ ତାଙ୍କର କାମ କରୁନି।
କିଛି କିଛି କାମ କରୁନି। ତୁ କଣ ମତେ ଗୋଟେ
ଆଚ୍ଛା, ଆଉ ଗୋଟେ କଥା ମୋ ମନକୁ ଆସୁଛି, କହିବି?
କହନୁ, କହ।
ଗତୀଶ୍ୱର ମହାଦେବ ଅକର୍ମ କର୍ମଦାୟକ, ତାଙ୍କ ପାଖକୁ ନେଲେ କେଜାଣି ସିଏ ବଞ୍ଚେଇଲେ ବଞ୍ଚେଇବେ, ନହେଲେ ଅନ୍ୟ ଉପାୟ ଆଉ କିଛି ନାହିଁ।
ହଁ, ଏତେବେଳକୁ ତୁ ଠିକ କଥା ଟିକେ କହିଲୁ।
ତୁ ଚଞ୍ଚଳ ଯା, ସେ ଝିଅକୁ ସେଇ କଥା କହ।
ମୁଁ ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଏ ଝିଅ, ଗୋଟେ କଥା କହିଲି ଯେ ମଙ୍ଗିଲୁନି, ଆଉ ଗୋଟେ କଥା କହୁଛି ଶୁଣେ।
କଣ କହୁଛ ଭାଇ? କୁହ ଭାଇ।
ପ୍ରକୃତରେ ତୋ ସ୍ୱାମୀକୁ ଯଦି ଭଲ ପାଉଛୁ, ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ସେଇ ବାବା ଗତୀଶ୍ୱର ତାଙ୍କୁ ମନ ମଧ୍ୟ ସୁମରଣା କଲେ ସିଏ ଆଇଲେ ବଞ୍ଚେଇଲେ ବଞ୍ଚେଇବେ, ନହେଲେ ଆଉ କେହି ବଞ୍ଚେଇ ପାରିବେନି।
ହଁ ଭାଇ, ମୁଁ ନିଶ୍ଚୟ ଡାକିବି ଭାଇ।
ତୁ ଡାକେ, ତୋ ସାଥିରେ ମୁଁ ଡାକୁଛି। ହେ ବାବା କୈଳାସପତି, ହେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଉଦ୍ଧାର କର।
ଶ୍ରୀ କଳା ରୁଦ୍ରମଣି ଭଜେ କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଗ୍ୟକୁ ଅବଦାନ ମଣିମା। ଶ୍ରୀ ବାମଦେବ ହେ, ଗୁହାରିଆର ଗୁହାରି ଶୁଣିବାକୁ ଅବଧାନ ମଣିମା।
ବାଟଟା ପୁରା ମାନେ ଅଳିଆ ହେଇକି ଅଛି, ଏଠି କୋଉ ମହାପୁରୁ ଆସିବ କହିଲେ?
ଆଚ୍ଛା, ଟିକେ ସଫା କଲେ ହବ।
ସେ ସଫା କଲେ ସିନା। ହଁ, କାହାକୁ ଡାକିବା?
କାହାକୁ ଡାକିବୁ କହିଲୁ ସଫା କରିବାକୁ?
ଫକୀରା ତ ବୁଲୁଥିଲା, ଆଉ ଫକୀରାକୁ ଡାକିଦେଲେ ଆସିବ।
ଫକୀରା ଅଛି ଆଜିକାଲି ଆଉ?
ହଁ,
ହେଁ, ଏ ତ ମଦ ଖାଇ କୋଉଠି ପଡ଼ିଥିବ, ତାର ଇଏ ନଥିବ।
ନାଇଁ, ଭଲ ଅଛି।
ଭଲ ଅଛି, ଟିକେ ଚଞ୍ଚଳ ଚଞ୍ଚଳ ଡାକେ।
ହଁ, ଏ ଫକୀରି, ଫକୀରା ରେ, ଏ ପଟିକା ଆଇଲୁ, ଏ ରାସ୍ତା ଟିକେ ସଫା କରିଦେଲୁ, ଆଇଲୁ।